ଜୟ_ଜଗନ୍ନାଥ। ଅପରେସନ ସିନ୍ଦୁର କେବଳ ଭାରତୀୟମାନଙ୍କୁ ନୁହଁ, ପୁରା ବିଶ୍ୱକୁ ଆଜି ଗର୍ବିତ କରି କି ଭାରତର ନାରୀ ଶକ୍ତିର ପରାକ୍ରମ ଆଜି ପୁରା ଦୁନିଆ ଦେଖିଛି। ଆଜ୍ଞା ହଁ, ଆପଣ ଜାଣିଥିବେ ଏବେ ପାକିସ୍ତାନର ଆତଙ୍କବାଦୀମାନଙ୍କ ଉପରେ କେଉଁ ପ୍ରକାର ଭାବେ ଭାରତ ତାର ପ୍ରତିଶୋଧ ନେଇଛି। ଏହି ଆତଙ୍କବାଦୀମାନେ ପ୍ରତ୍ୟେକ ବର୍ଷ କୋଉଠି ନା କୋଉଠି ନିରୀହ ଭାରତୀୟମାନଙ୍କୁ ନହେଲେ ଆମ ସେନାବାହିନୀ ଉପରେ ଆକ୍ରମଣ କରୁଥାନ୍ତି, କିନ୍ତୁ ତାର ମୁହଁତୋଡ଼ ଜବାବ ଏବେ ଭାରତ ସରକାର ମୋଦିଜୀ ଦେଇଛନ୍ତି। ଆଉ ଆତଙ୍କବାଦୀମାନେ ବୋଧେ ଭୁଲି ଯାଉଛନ୍ତି, ଏବେ ଭାରତରେ ସେମିତି ଜଣେ ନେତୃତ୍ୱ ହାତରେ ସରକାର ଚାଲିଛି, ଯିଏ ଘରେ ପଶିବ ଆଉ ମାରିବ ବି ମଧ୍ୟ, ଆଉ ବେଳ ପଇଲେ ପୁରା ନାମ ନିଶାନ ମିଟେଇ ଦେବ। ଯେମିତି ଲସ୍କର ଏ ତୈବାର ଆତଙ୍କବାଦୀ ସଂଗଠନର ମୁଖ୍ୟ ମାସୁଦ ଅଜହରର ପୁରା ପରିବାର ଧ୍ୱଂସ ହୋଇଯାଇଛି। ଆଉ ତାର ଯେଉଁ ଆଡ୍ଡା ବନିଥିଲା ନା, ଯେଉଁଠି ସେ ଟ୍ରେନିଂ ଦେଉଥିଲା, ଯେଉଁଠି ଟ୍ରେନିଂ ନେଇକି ଭାରତକୁ ଆସୁଥିଲେ ଆତଙ୍କବାଦୀମାନେ, ସେ ଟ୍ରେନିଂ କ୍ୟାମ୍ପକୁ ବି ମଧ୍ୟ ଧ୍ୱଂସ କରିଦିଆଯାଇଛି। ତାର ପ୍ରମାଣ ବି ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚି ସାରିବଣି। ଆଉ ପୁରା ଦେଶ ତ ଜାଣିଥିଲା ମୋଦିଜୀ ନିଶ୍ଚୟ ବଦଲା ନେବେ, କାରଣ ସେ ଖୋଲା ମଞ୍ଚରେ ମଧ୍ୟ କହିସାରିଛନ୍ତି କି ମୁଁ ଏମିତି ବଦଲା ନେବି ଯେ ପୁରା ବିଶ୍ୱ ଦେଖିବ ଆଉ ଏ ଆତଙ୍କବାଦୀମାନଙ୍କର ବଚି ଖୁଚି ଜମିନକୁ ବି ହମ୍ ଖତମ କରିଦେंगे। ଆଉ ତା ବି ମଧ୍ୟ ହେଲା। କିନ୍ତୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେତେବେଳେ ଅପରେସନର ନାଁ ଶୁଣିଲେ। ନାଁ ଥିଲା ସିନ୍ଦୁର। ଆଉ ସିନ୍ଦୁର ଏଇଥିପାଇଁ ଦିଆଯାଇଥିଲା, କାରଣ ଯେଉଁ ଆତଙ୍କବାଦୀମାନେ ଭାରତର ନାରୀମାନଙ୍କୁ କମଜୋର ଭାବୁଥିଲେ, ତାଙ୍କରି ଆଖି ସାମ୍ନାରେ ତାଙ୍କ ସ୍ୱାମୀକୁ ହତ୍ୟା କରିକି ପେହେଲଗ୍ରାମରେ ତାଙ୍କ ସ୍ତ୍ରୀଙ୍କୁ କହିଥିଲେ ଯାହାକି ମୋଦିଜୀକୁ ବୋଲ ଦେନା। ଆଉ ସେ ଜାଣିନାହାନ୍ତି ଇଏ ହେଉଛନ୍ତି ସେଇ ମୋଦିଜୀ, ଯିଏକି ଏ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଯିଏକି ଜାମ୍ମୁ କାଶ୍ମୀରରେ ନିଜ ଜୀବନକୁ ପାଣି ଛଡ଼େଇକି ତ୍ରିରଙ୍ଗା ଉଡ଼େଇଥିଲେ। ଇଏ ହେଉଛନ୍ତି ସେଇ ମୋଦିଜୀ, ଯିଏକି ୟା ପୂର୍ବରୁ ବି ଦୁଇଥର ବି ମଧ୍ୟ ଏ ପାକିସ୍ତାନ ଘର ଭିତରେ ପଶିକି ଏୟାର ଷ୍ଟ୍ରାଇକ୍ ଆଉ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିଥିଲେ। ସେମାନେ ଭୁଲି ଯାଇଥିଲେ ମୋଦିଜୀ ବୋଧେ କମଜୋର ହେଇଯାଇଛନ୍ତି, ଏବେ ଭାରତରେ ମୋଦିଜୀଙ୍କର ବହୁମତର ସରକାର ନାହିଁ, ତ ମୋଦିଜୀ କିଛି ପଦକ୍ଷେପ ନେବା ପୂର୍ବରୁ ବୋଧେ 100 ଥର ଭାବିବେ। କିନ୍ତୁ ସେ ଜାଣିନାହାନ୍ତି, ଯେତେବେଳେ ରାଷ୍ଟ୍ରର କଥା ଆସିବ ସେତେବେଳେ ମୋଦିଜୀ କଠୋରରୁ କଠୋର ପଦକ୍ଷେପ ନେଇ ବି ପାରନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ ମଧ୍ୟ କରି ବି ମଧ୍ୟ ପାରନ୍ତି। ଆଉ ଯେତେବେଳେ ଭାରତର କଥା ଆସିବ, ଦେଶରେ ଥିବା ସମସ୍ତ ନାଗରିକ ଆଉ ସମସ୍ତ ରାଜନୈତିକ ଦଳ ବି ମଧ୍ୟ ଆଜି ମୋଦିଜୀଙ୍କର ନିଷ୍ପତ୍ତିକୁ ଦୃଢ଼ତାର ସହିତ ସମର୍ଥନ କରୁଛନ୍ତି। ହଁ, ଆପଣମାନେ ବି ଦେଖୁଥିବେ, ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ ହେଲା, ପାକିସ୍ତାନର ଆତଙ୍କବାଦୀମାନଙ୍କୁ ମାରି ଦିଆଗଲା, ସେ ସମୟରେ ଆମ ଦେଶର କିଛି ସୋ କଲ୍ଡ ଜର୍ଣ୍ଣାଲିଷ୍ଟ, ସୋ କଲ୍ଡ କିଛି ପତ୍ରକାର ଆଉ କିଛି ପାକିସ୍ତାନର ହାମଦର୍ଦ ବାଲା ଚାଲି ଆସିଲେ କି କାହିଁକି ଏୟାର ଷ୍ଟ୍ରାଇକ୍ କରାଗଲା, ପାକିସ୍ତାନର ନିରୀହ ଲୋକମାନେ ମରିଗଲେ। ଆରେ ଭାଇ, ଆତଙ୍କବାଦୀ ଆଡ୍ଡାରେ ସାଧାରଣ ଜନତାମାନେ କ'ଣ କରୁଥିଲେ? ଆଉ ଭାରତର ସେନା ପାକିସ୍ତାନର ସାଧାରଣ ନାଗରିକକୁ ମାରିନାହାନ୍ତି, ସେ ଆତଙ୍କବାଦୀ ପିଲ୍ଲେକୁ ମାରିଛନ୍ତି, ଯେଉଁମାନେ ଆଗାମୀ ଦିନରେ ଆତଙ୍କବାଦୀ ହେବା ପାଇଁ ଟ୍ରେନିଂ ନେଉଥିଲେ, ନହେଲେ ଯେଉଁମାନେ ଆତଙ୍କବାଦୀ ବନିକି ଭାରତରେ ବାରମ୍ବାର କ୍ଷତି ମଧ୍ୟ କରୁଥିଲେ। ଆଉ ସେଥିପାଇଁ ତ ଯେଉଁମାନଙ୍କର ଲୁହ ଗଡ଼ୁଛି, ସେ ଲୁହ ଯାଇକି ତମେ ପାକିସ୍ତାନରେ ଗଡ଼େଇ ପାର, ଭାରତ ନୁହଁ। ଆଉ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ତ ମୁଁ ଏତିକି କହିବି, ଯେଉଁ ଓଡ଼ିଶାର କିଛି ରହିଯାଇଛନ୍ତି ପାକିସ୍ତାନ ପ୍ରେମୀ, ଯେଉଁମାନଙ୍କୁ ବହୁତ କଷ୍ଟ ହେଉଛି କି ଏବେ ବି ପ୍ରମାଣ ମାଗୁଛି, କାହାକୁ ଆର୍ମିଙ୍କର ଏ ଆକ୍ରମଣକୁ ଖେଳ ଘର ଭଳିଆ ଲାଗୁଛି, ଦୟାକରିକି ସେମାନଙ୍କୁ ମୁହଁତୋଡ଼ ଜବାବ ଦେବା ଦାୟିତ୍ୱ ହେଉଛି ଆମମାନଙ୍କର। ସେଥିପାଇଁ ଏଇଭଳି ପାକିସ୍ତାନ ବିରୋଧୀ ଦେଶଦ୍ରୋହୀମାନଙ୍କୁ ମୁହଁତୋଡ଼ ଜବାବ ଦେବା ପାଇଁ ଆମମାନଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ। ଆଉ ଯେଉଁମାନେ ପାକିସ୍ତାନର ପ୍ରୋପାଗାଣ୍ଡା ଭିଡ଼ିଓ ସେୟାର କରୁଛନ୍ତି, ଯେଉଁମାନେ ଆମ ସେନାକୁ ଆମ ସରକାରକୁ ବଦନାମ କରିବା ପାଇଁ ଲାଗୁଛନ୍ତି, ଆମେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବା। ସରକାରଙ୍କ ଦ୍ୱାରା ଜାରି ହେଇଥିବା ୱେବସାଇଟ୍ ଆଉ ଇମେଲ୍ ଆଇଡ଼ିରେ ସେମାନଙ୍କର ଡିଟେଲ୍ସକୁ ଆମେ ପଠେଇକି ସେମାନଙ୍କ ଆଇଡ଼ିକୁ ବନ୍ଦ କରିକି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବି ମଧ୍ୟ ପାରିବା। ଆଉ ଆପଣମାନେ ତ ଅପରେସନ ସିନ୍ଦୁର ଫାଷ୍ଟ ଫେଜ୍ କଥା ଜାଣିଥିବେ କି କେଉଁ ପ୍ରକାର ଭାବେ ମଧ୍ୟରାତ୍ରିରେ ପାକିସ୍ତାନର ସୂର୍ଯ୍ୟ ଉଦୟ ହେଇଯାଇଥିଲା, କେଉଁ ପ୍ରକାର ଭାବେ 9ଟି ଆତଙ୍କବାଦୀ ଆଡ୍ଡାରେ ହାମଲା ହେଇଥିଲା, କେଉଁପରି ଭାବରେ 100ରୁ ଅଧିକ ଆତଙ୍କବାଦୀମାନେ 72 ହୁର ପାଖକୁ ଡାଇରେକ୍ଟ ଟିକେଟ୍ କାଟି ଦେଇଥିଲେ। ଆଉ ଏଇ ପାକିସ୍ତାନର ଡିଫେନ୍ସ ସିଷ୍ଟମ ନା କିଛି ଓପାଡ଼ି ପାରିଥିଲା, ନା ଆଗାମୀ ଦିନରେ କିଛି ଓପାଡ଼ିବ ବି ମଧ୍ୟ। ଆଉ ଯେଉଁ ଭାରତରେ ରହୁଥିବା କିଛି ପାକିସ୍ତାନୀ ପ୍ରେମୀକୁ କଷ୍ଟ ହେଉଛି, ଭାରତୀୟ ଆର୍ମି ଯେତେବେଳେ ପାକିସ୍ତାନ ଘର ଭିତରେ ପଶିକି ମାରୁଛି, ଆଉ କେତେବେଳେ ଭାରତ ସରକାର ସିନ୍ଧୁ ନଦୀର ଜଳ ବନ୍ଦ କରିଦେଉଛନ୍ତି, ଯଦି ଏତେ ବ୍ୟଥା ହେଉଛି ତାହେଲେ ତମେମାନେ ବି ପାକିସ୍ତାନ ଯାଇପାର ଆଉ ତାଙ୍କ ବି ସହିତ ତମେ ବି 72 ହୁର ପ୍ରାପ୍ତ ହେବା ପାଇଁ ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିପାର। ଆଉ ଭାରତରେ ରହିକି ତମେ ଭାରତୀୟ ସେନାର ମନୋବଳକୁ କମଜୋର କରିବ ଆଉ ଆମେମାନେ ତମମାନଙ୍କୁ ଏମିତି ଛାଡ଼ିଦେବୁ, ସେଟା ବି ମଧ୍ୟ କେବେ ହେଇପାରିବ। ଆଉ ସେନା ତ ଦେଶ ବାହାରର ଶତ୍ରୁ ପାକିସ୍ତାନ ଆତଙ୍କବାଦୀଙ୍କ ସହିତ ଲଢୁଛି, ଆମେମାନେ ବା ଅଛୁ ଦେଶ ଭିତରେ ଥିବା ଏଇ ଦେଶଦ୍ରୋହୀମାନଙ୍କ ସହିତ ଲଢ଼ିବା ପାଇଁ। ଆଉ ଆମ ପରି ଲକ୍ଷ ଲକ୍ଷ ରାଷ୍ଟ୍ରପ୍ରେମୀ ଯୁବକ ତମ ପରି ରାଷ୍ଟ୍ରଦ୍ରୋହୀମାନଙ୍କୁ ଉଚିତ ଜବାବ ଦେବା ବହୁତ ଭଲ ଭାବରେ ଶିଖିଛି। ଅପରେସନ ସିନ୍ଦୁର ସକ୍ସେସ୍ ହେବା ପରେ ଯେତେବେଳେ ଭାରତୀୟ ସେନା ପ୍ରେସ୍ ମିଟ୍ କଲା, ସେତେବେଳେ ପାକିସ୍ତାନ ସମେତ ପୁରା ଦେଶ ଆଚମ୍ବିତ ହେଇଯାଇଥିଲା କି ଭାରତର ଦୁଇ ଜଣ ନାରୀ ଶକ୍ତି ଏଇଭଳି ଏତେ ବଡ଼ ମିଶନକୁ ସକ୍ସେସ୍ କରିଛନ୍ତି, ସେମାନେ ବିଶ୍ୱାସ ବି ମଧ୍ୟ କରିପାରୁନାହାନ୍ତି। ଆଜ୍ଞା ହଁ, ଆପଣ ଦେଖିଥିବେ କି ଭାରତର ଦୁଇ ଜଣ ନାରୀ ଶକ୍ତି, ଜଣେ ହେଉଛନ୍ତି ୱିଙ୍ଗ କମାଣ୍ଡର ଭୂମିକା ସିଂ ଆଉ ଜଣେ କର୍ଣ୍ଣଲ ସୋଫିଆ କ୍ୟୁରେସି। ଏଇ ଦୁଇ ଜଣ ଅଫିସର ଯେତେବେଳେ ପ୍ରେସ୍ ବ୍ରିଫ୍ ଦେଲେ, ସେତେବେଳେ ପୁରା ଦେଶ ଆଚମ୍ବିତ ହେଇଯାଇଥିଲା ଆଉ ଭାରତର ସମସ୍ତ ନାଗରିକମାନେ ଆମେ ବି ମଧ୍ୟ ଗର୍ବିତ ଅନୁଭବ କଲୁ କି ମୋ ଭାରତ କା ନାରୀ ସବ୍ ପେ ଭାରି। ଆଉ ଆପଣମାନେ ଭାବୁଥିବେ ୟା ପଛରେ ରହସ୍ୟ କ'ଣ, କାହିଁକି ମୋଦିଜୀ ଏଇ ଦୁଇ ଜଣ ନାରୀକୁ ବାଛିଲେ, କ'ଣ ପାଇଁ ଦୁଇ ଜଣ ନାରୀ ଶକ୍ତି ଦ୍ୱାରା ପାକିସ୍ତାନକୁ ଧ୍ୱଂସ ବିଧ୍ୱଂସିତ କରିବା ପାଇଁ ସଂକଳ୍ପବଦ୍ଧ ହେଲେ? କ'ଣ ପାଇଁ ନା ଏଇ ଆତଙ୍କୀମାନେ ପେହେଲଗ୍ରାମରେ ଯେତେବେଳେ ଭାରତର ସାଧାରଣ ଲୋକମାନଙ୍କୁ ମାରିଥିଲେ, ସେତେବେଳେ ଏଇ ଆତଙ୍କୀମାନେ ସେଇଠି ଥିବା ନାରୀମାନଙ୍କୁ କମଜୋର ଭାବିକି ତାଙ୍କ ମଥାର ସିନ୍ଦୁର ପୋଛିକି ତାଙ୍କ ମୋଦି ପାଖକୁ ପଠାଇ ଦେଇଥିଲେ। ଆଉ ସେଥିପାଇଁ ମୋଦିଜୀ ସଂକଳ୍ପ ନେଇଥିଲେ, ତମେ ଯେଉଁ ସିନ୍ଦୁର ପୋଛିତ ସେଇ ସିନ୍ଦୁର ମିଶନ ହେବ ଆଉ ଭାରତର ଦୁଇ ନାରୀ ଶକ୍ତି ହିଁ ପାକିସ୍ତାନ ଘର ଭିତରେ ପଶିକି ମାରିବେ ଆଉ ଏଇ ଆତଙ୍କବାଦୀମାନେ ଆଉ ଏ ପାକିସ୍ତାନ ଦେଖିବ ଭାରତର ନାରୀ ଶକ୍ତିର ପାୱାର। ଆଉ ଯଦି ଭାରତର ନାରୀ ଶକ୍ତି ଏତେ ମଜବୁତ, ଭାରତରେ ଥିବା ବୀର ଯବାନ ମାନେ ଯେତେବେଳେ ହୁଙ୍କାର ଦେବେ ନା, ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ? ଆଉ ଏଇ ଘଟଣାରୁ ଆଉ ଗୋଟେ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ଯିଏ କର୍ଣ୍ଣେଲ ଅଛନ୍ତି ସୋଫିଆ କୁରେସି, ସେ ଜଣେ ମୁସଲିମ ବି ମଧ୍ୟ। ଭାବନ୍ତୁ, ଏଇ କଟ୍ଟରପନ୍ଥୀ ଆତଙ୍କବାଦୀ ମୁସଲିମ ମାନେ ପେହେଲଗ୍ରାମରେ ଧର୍ମ ପଚାରିକି ମାରିଥିଲେ। ଆଉ ସେଥିପାଇଁ ତ ମୋଦିଜୀ ବତେଇଦେଲେ, ଭାରତରେ ସବୁ ସମ୍ପ୍ରଦାୟର ସବୁ ଧର୍ମର ଲୋକମାନେ ରୁହନ୍ତି ଆଉ ଭାରତ ହେଉଛି ଧର୍ମ ନିରପେକ୍ଷ, ସବକା ସାଥ ସବକା ବିକାଶର ମନ୍ତ୍ର ରଖୁଥିବା ରାଷ୍ଟ୍ର। ଆଉ ଏଇ ଭାରତ ବର୍ଷରେ ସବୁ ଧର୍ମ ଆଉ ସବୁ ମଜହବର ଲୋକମାନେ ମଧ୍ୟ ରାଷ୍ଟ୍ର ପାଇଁ ନିଜ ଜୀବନ ସମର୍ପିତ କରିଛନ୍ତି ଆଉ ବର୍ତ୍ତମାନ ବି ମଧ୍ୟ ସମର୍ପିତ କରିବା ପାଇଁ ରେଡି ବି ଅଛନ୍ତି। ଆଉ ସେଥିପାଇଁ ତ ଜଣେ ମୁସଲିମ ଝିଅର ନେତୃତ୍ୱରେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ 72 ହୁର ପାଖକୁ ପଠାଇବା ପାଇଁ ମୋଦିଜୀ ପ୍ଲାନିଂ କରିଥିଲେ, ଆଉ ଯାହା ନାଁ ଥିଲା ଅପରେସନ ସିନ୍ଦୁର, ଆଉ ଯାହାର ସକ୍ସେସ୍ ଆଜି ଏଇ ଦୁଇ ନାରୀ ବୀରଙ୍ଗନା, ଏଇ ଦୁଇ ଯୋଦ୍ଧାକୁ ନିଶ୍ଚୟ ଯିବ। ଆଉ ସେଥିପାଇଁ ତ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ଯଦି ନାରୀ ଶକ୍ତି ବନିବାର ଅଛି ତାହେଲେ ମା ଦୁର୍ଗାଙ୍କ ପରି ବନ, ଯଦି ନାରୀ ଶକ୍ତି ବନିବାର ଅଛି ଏହିପରି ସୋଫିଆ କ୍ୟୁରେସି, ବ୍ୟୋମିକା ସିଂ ପରି ନାରୀ ବନ, ଯାହା ପାଇଁ ଆଜି ଦେଶ ଗର୍ବିତ, ଯାହା ପାଇଁ ଆଜି ପୁରା ବିଶ୍ୱ ଗର୍ବିତ। ନା କି ସୋସିଆଲ ମିଡ଼ିଆରେ ଆସିକି ନଚନିଆ କାମ କରୁଥିବା କିଛି ଇନଫ୍ଲୁଏନ୍ସର, ଯେଉଁମାନେ କେବଳ ନିଜର ନଗ୍ନତା ପରିବେଷଣ କରିକି ଏ ସମାଜକୁ ନଷ୍ଟ କରୁଛନ୍ତି। ଯଦି ଆଦର୍ଶ ମାନିବାର ଅଛି ତାହେଲେ ଏହିପରି ନାରୀଙ୍କୁ ଆଦର୍ଶ ମାନ, ଯିଏ ନିଜ ଦେଶ ପାଇଁ ନିଜ ଜୀବନ ବଳିଦାନ ଦେବା ପାଇଁ ପଛଉନାହାନ୍ତି ଆଉ ନିଜ ଦେଶର ସୁରକ୍ଷା ପାଇଁ ନିଜ ଦେଶର ଝିଅର ମଥାରୁ ସିନ୍ଦୁର ପୋଛିଥିବା ଆତଙ୍କବାଦୀମାନଙ୍କୁ ସଫା କରିବା ପାଇଁ ଶତ୍ରୁ ଦେଶ ଭିତରେ ପଶିକି ବି ମଧ୍ୟ ମାରିକି ଆସିପାରନ୍ତି। ଆଉ ସେଥିପାଇଁ ତ ଜଣେ ଭାରତୀୟ ହିସାବରେ ମୋଦିଜୀଙ୍କୁ ଆଉ ମୋ ଦେଶର ସେନାକୁ ବହୁତ ବହୁତ ଧନ୍ୟବାଦ। ଆଉ ହାତ ଯୋଡ଼ି ମୋର ଓଡ଼ିଶାର ସାଧାରଣ ଜନତାକୁ ଏତିକି ଅନୁରୋଧ କରିବି, ଏବେ ମୋ ଦେଶ ସହିତ ଆମ ସମସ୍ତଙ୍କୁ ଛିଡ଼ା ହେବାର ସମୟ। ଦୟାକରିକି କୌଣସି ମିଛ ଭିଡ଼ିଓ, ମିଛ ପ୍ରପୋଗେଣ୍ଡା ସେୟାର କରନ୍ତୁ ନାହିଁ, ଯେବେ ଯାଏ ଆପଣ ତାହାର ଯାଞ୍ଚ କରି ସତ୍ୟତା ଜାଣିନାହାନ୍ତି। ଗାଁ ଗହଳିର କୌଣସି ସାଧାରଣ ଲୋକମାନଙ୍କୁ ଭୟଭୀତ କରାନ୍ତୁ ନାହିଁ। ଏବେ ସମୟ ହେଉଛି ଲୋକମାନଙ୍କ ସହିତ ଛିଡ଼ା ହେବାର। ଆମେ ସମସ୍ତେ ଯଦି ଏମିତି ଏକଜୁଟ ହାତରେ ହାତ ମିଶାଇ ଛିଡ଼ା ହେବା, ନିଶ୍ଚୟ ମୋ ଭାରତ ଏ ପାକିସ୍ତାନ ଭିତରେ ପଶେଇକି ତାର ନାମ ନିଶାନ ମେଟେଇ ଦେଇପାରିବ। ସେଥିପାଇଁ ଆସନ୍ତୁ ହାତରେ ହାତ ମିଶାଇବା। ଭାରତ ମାତାର ସୁଯୋଗ୍ୟ ସନ୍ତାନ ହିସାବରେ ଆମେ ସମସ୍ତେ ଆମ ସମସ୍ତଙ୍କର କର୍ତ୍ତବ୍ୟ କରିବା। ଦେଶର ପ୍ରଧାନମନ୍ତ୍ରୀ ଆଉ ଦେଶର ସେନାବାହିନୀ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ଆଉ ଜଣେ ନାଗରିକ ହିସାବରେ ଆମେ ବି ମଧ୍ୟ ଏ ରାଷ୍ଟ୍ର ହିତର କର୍ମରେ ଆମ ନିଜକୁ ନିୟୋଜିତ କରିବା। ରହିଲି, ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ସେୟାର କରିବେ। ଆମ ସହିତ ଯୋଡ଼ି ହେବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରାଷ୍ଟ୍ରହିତ ସର୍ବୋପରି, ଭାରତ ମାତା କି ଜୟ।